ଯୌତୁକ_ଲୋଭୀ_ସ୍ୱାମୀକୁ ପାନେ ଦେଲା ସ୍ତ୍ରୀ। ସ୍ୱାମୀ ଡିମାଣ୍ଡ କରିଥିଲା ଅଧିକ ଯୌତୁକ ଆଣେ, ନହେଲେ ଜୀବନରୁ ମାରିଦେବୁ। ହେଲେ ସ୍ତ୍ରୀ ଜଣକ ଯାହା କଲେ ତାହା ବୋଧହୁଏ ଆପଣ କେବେ ଦେଖିନଥିବେ। ଦର୍ଶକ ବନ୍ଧୁ, ଯୌତୁକ ପ୍ରଥାକୁ ବନ୍ଦ କରିବା ପାଇଁ କେତେ କ'ଣ ସଚେତନତା ସୃଷ୍ଟି ଚାଲିଛି, କିନ୍ତୁ ଯୌତୁକ ଲୋଭୀ ରାକ୍ଷସମାନଙ୍କୁ ଏଥିରୁ କିଛି ଫରକ ପଡ଼େନି। ଏମାନେ ଘରକୁ ଆସିଥିବା ନବବଧୂକୁ ଝିଅ ଭଳି ରଖିବା ବଦଳରେ ଯୌତୁକ ନିଆଁରେ ତାକୁ ତିଳ ତିଳ କରି ଜାଳି ଦିଅନ୍ତି। ହେଲେ ସମୟ ବଦଳିଛି। ଆଜିର ନାରୀ ଅବଳା କି ଦୁର୍ବଳା ନୁହେଁ। ଏହାକୁ ପ୍ରମାଣିତ କରି ଯୌତୁକ ଲୋଭୀ ରାକ୍ଷସଙ୍କୁ ଉଚିତ ଜବାବ ଦେଇଛନ୍ତି ବୌଦ୍ଧ ବାଉଁଶୁଣୀ ଥାନା ଅନ୍ତର୍ଗତ ସିଦ୍ଧପୁର ଗ୍ରାମର ଲିଜା ମେହେର। ଅଧିକ ଯୌତୁକ ଦେବା ତ ଦୂରର କଥା, ପୂର୍ବରୁ ଦେଇଥିବା ସମସ୍ତ ଯୌତୁକ ଜିନିଷକୁ ପୋଲିସ ଉପସ୍ଥିତିରେ ଫେରାଇ ନେଇଥିଲେ ଲିଜା।
ଆଜିକେ ବର୍ଷେ 3 ମାସ ହେଲାନ, ମୋତେ ଆଜି ଏନ୍ତା କେଜେଜା କରିକି ମୋତେ ରଖୁଛନ୍। ମୁଇଁ ସିନା ରହିବାର୍ ଲାଗି ଚାହୁଁଛେ, ସେମାନେ ମୋତେ ଜୋର ଜବରଦସ୍ତି ଘରୁ ତଡ଼ି ଦଉଛନ୍। ସେମାନେ ପହିଲା ମୋତେ ଚେନ୍ଟେ ଆରି ଫ୍ରିଜ୍ଟେ କରିକି ମୋତେ ଡିମାଣ୍ଡ କଲେ। ସେଟା ମୁଁ ନାଇଁ ବୋଇଲି ଏନ୍ତା କି ତାପରେ ତୋର ମା ଘରୁ ମୋତେ 5 ଲାଖ ଟଙ୍କା ଆଣବୁ ଯାଏ ବୋଲି। ଯେତେବେଳେ ମୋତେ ସବୁବେଳେ ପିଟା ମରା କଲେ, ଲାଷ୍ଟକୁ ମୋତେ ମାରବାର୍ ଲାଗି ଚେଷ୍ଟା କରିଥିଲେ। ଲାଷ୍ଟକୁ ମୋର୍ ଦିଅର ଆସିକି ମୋତେ ଧଇଲା। ମୋର୍ ଦିଅର ମୋତେ ଏନ୍ତା କେଚେଚା କରୁଛି। ଯେତେବେଳେ ମୋର୍ ଦିଅର ନାଁରେ ମୁଇଁ ଇଆଡ଼ୁ ସିଆଡ଼ୁ କରିକି ଯେତେବେଳେ ମୁଇଁ କହିଲି, ମୁଇଁ ସେ ଶାଶୁ ଶ୍ୱଶୁର, ଆମ ସ୍ୱାମୀ ଯେତେବେଳେ ମୁଇଁ କହିଲି, ସେମାନେ ବୋଇଲେ କି ମୋର୍ ପିଲା ଭଲ, ତୁଇ ଖରାପ ବୋଲି ମୋତେ ବଦନାମ ଦେଲେ ଆଉ ମୋତେ ଘରକୁ ତଡ଼ି ଦେଇଛନ୍, ଯାଇକି ଥାନା ଛାଡ଼ି ଦେଇଛନ୍। ମୋର୍ ଶାଶୁ ଘରେ ରହିବାର୍ ଲାଗି ଚାହୁଁଛେ। ପୁଲିସ ତାର ସଙ୍ଗେ ଆସିକି ମୋର୍ ଜିନିଷ୍ ପତ୍ର ସବୁ ହେଇକି ନେଇଯାଉଛେ। ଯାହା ସାମାନ ସବୁ ହେଇକି ନେଇଛନ୍, ଦିଅ ବୋଲେ ନାଇଁ ଦେବାର୍କେ, ଆର୍ ଯୋ ଅଧେ ସାମାନ ଦେଇଛନ୍, ଅଧେ ସାମାନ ହେଇକି ଲୁକେଇ ଦଉଛନ୍।
ସୂଚନା ମୁତାବକ, 15 ମାସ ତଳେ ଲିଜା ରଘୁନାଥ ମେହେରଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର 2 ମାସ ପରେ ଲିଜାଙ୍କ ମା ବାସନ୍ତୀ ଝିଅର ଘରକରଣା ବ୍ୟବହାର ପାଇଁ ସାଧ୍ୟ ମତେ ଯୌତୁକ ଦେଇଥିଲେ। ପରେ ଜ୍ୱାଇଁ ରଘୁନାଥ ଏକ ବାଇକ୍ ଡିମାଣ୍ଡ କରିବାରୁ ତାହା ମଧ୍ୟ ଯୋଗାଇ ଦେଲେ। ମାତ୍ର ଏତିକିରେ ଲିଜାଙ୍କ ସ୍ୱାମୀ ଓ ଶାଶୁ ଶ୍ୱଶୁର ସନ୍ତୁଷ୍ଟ ହୋଇନଥିଲେ। ସେ ତାଙ୍କୁ ଆହୁରି ସୁନା ଚେନ୍, ଫ୍ରିଜ୍ ଓ ନଗଦ 5 ଲକ୍ଷ ଟଙ୍କା ଆଣିବା ପାଇଁ ଚାପ ପକାଇଲେ। ଏନେଇ ସେ ଲିଜାଙ୍କୁ ମାନସିକ ଯନ୍ତ୍ରଣା ଦେବା ସହ ଏକ କୋଠରୀରେ ବନ୍ଦୀ କରି ରଖିଥିଲେ। ତେବେ ଗାଁର କିଛି ବ୍ୟକ୍ତି ଏକଥା ଜାଣି ତାଙ୍କୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରେ ଏନେଇ ଲିଜା ବାଉଁଶୁଣୀ ଥାନାର ଦ୍ୱାରସ୍ଥ ହୋଇଥିଲେ ଓ ପୋଲିସ ସହାୟତାରେ ଶାଶୁ ଘରୁ ସମସ୍ତ ଯୌତୁକ ସାମଗ୍ରୀ ଉଦ୍ଧାର କରି ନିଜ ଘରକୁ ନେଇଯାଇଥିଲେ। ତେବେ ଯୌତୁକ ନିର୍ଯାତନା ଘଟଣାକୁ ମିଛ ବୋଲି କହିଛନ୍ତି ରଘୁନାଥ। ଲିଜା ତାଙ୍କ ପରିବାର ଲୋକଙ୍କୁ ମାରିଦେବାକୁ ଧମକ ଦେଉଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
ଝିଅକୁ ବାହା ହେଇଥିଲି, ଘର ସଂସାର ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲି। ବାକି ସିଏ ଟିକେ ମାନୁନାହିଁ। ସେ ଉଦୁର୍ଚ୍ଛା ହେଉଛି, ଘରେ ଉଚକି ହେଉଛି, ରାତି ରାତିରେ ଘରୁ ପଳାଉଛି, ଚକୁ ଧରିକି ସମସ୍ତଙ୍କୁ ଆଜି ହାଣିବି ବୋଲୁଛି। ଭୟରେ ଥାନାରେ ମୁଁ ରିପୋର୍ଟ ଲେଖିଥିଲି। ସେ ମୋତେ ହାଣିଦେବି, କାଟିଦେବି ବୋଲୁଛି, ରାତି ବିତି ପଳାଉଛି। ସେଥିପାଇଁ ଥାନା ବାବୁ ବୁଝିକି ଥିଲି ଆର୍ ଫ୍ୟାମିଲି କୋର୍ଟରେ ଯାଇକି ମୁଇଁ ଲେଖିଛି। ମୁଁ ତାକୁ ରଖିବା ପାଇଁ ଚାହୁଁନାହାନ୍ତି, ସେ ଉଦୁର୍ଚ୍ଛା ହେଉଛି, ମାନୁନାହାନ୍ତି।
ତେବେ ଲିଜାଙ୍କ ଏହି ସାହସିକତାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ସତରେ ଯଦି ବୋହୂମାନେ ସାହସ ଦେଖାଇବେ, ତେବେ ଏହି ଯୌତୁକ ରୂପୀ ରାକ୍ଷସ ଠିକ୍ ବାଟକୁ ଆସିପାରିବେ। ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଟିଭି।